ବିଚଣା କ୍ୱାର୍ଟରଟା, ତା ରୁମ୍ ନମ୍ବରଟା। ହଁ, ମନେ ପଡ଼ିଲା। ବିଚଣା କହିଥିଲା ଦିଟା ଗୋଲ ଗୋଲ, ମଝିରେ ଗୋଟେ ବାଡି, ମାନେ 010। ଶଳା 10 ଦେଖିବା ଆଉ ଡାକିବା। ଶଳା ମୋର ତ ଖାଲି କଣ ହେଇଯାଉଛି। ବିଚଣା, ଏ ବିଚଣା!
କିଏ ଡାକୁଛ? ଯାଉଛି, ଯାଉଛି। ଏଇଠି ବସ ବେ।
ହଁ।
ଆରେ, ତମର ଇଏ କି ବେଶ?
ହ୍ୟାଲୋ ହ୍ୟାଲୋ, ବାବାଙ୍କର ଆଣ୍ଠୁଆ ଗୋପାଳ ବେଶ ହେଲେ ବା ମୋର ଠିଆ ଗୋପାଳ ବେଶ। ବାବାଙ୍କର ଆଣ୍ଠୁଆ, ମୋର ଠିଆ। ବାବାଙ୍କର ଆଣ୍ଠୁଆ, ମୋର ଠିଆ। ଆଚ୍ଛା ବିଚଣା, ଘରେ ବୁଢା ନାହିଁ ବୋଧେ? ଆସୁନୁ ଟିକେ ରାସ କରିଦବା।
ନାଇଁ।
ଆଉ?
ତମେ ଆଜି ଫେରିଯାଅ। ଆଜି ବାବାଙ୍କ ନାଇଟ୍ କ୍ଲାସ୍ ସରିଯାଇଛ, ମୁଁ ଯାଉଛି।
ଏ ବିଚଣା, ମାଇ ସୁଇଟହାର୍ଟ, ମାଇ ଲଭର, ତୁ ସେମିତି କହନା ଲୋ, ନହେଲେ ମୋ ଦିଲଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ।
ମାନ୍ୟବର, ମାନ୍ୟବର, ମାନ୍ୟବର।
କହୁଛି ନା, ବାବା ଆସିଲେ।
ଏଇ,
ହଁ, ବସ ମା।
ବାବା।
ତମେ ଏଠି କଣ କରୁଛ?
ବାବା, ନାଇଁ ମାନେ ନାଇଁ ବାବା, କଥା କଣ କି, ତରୁଣୀଙ୍କର କାଳେ କ୍ଲାସ ଡେରି ହେଇଯିବ, ମୁଁ ଆସିଥିଲି କହିବା ପାଇଁ।
ନାଇଁ ବାବା।
ହେଲେ ବାବା, ତା ଶଳା ମୋର ତ ଖାଲି କଣ ହେଇଯାଉଛି।
ବସ। ଏଇଟା ହଉଛି ସଂଯମତା ରକ୍ଷା କର, କହିଦଉଛି। ଏଇଟା ହଉଛି ମଠ। ମଠକୁ ଆଇଁଷିଆ କଲେ ମହାବିପତ୍ତି।
ହଁ ବାବା, ଆପଣ ଆଇଁଷିଆ କଲେ ମାରା ହଉନି, ମୁଁ କଲେ କଣ ନା ମଠ ମାରା ହେଇଯାଉଛି। ଆଉ ଆୟତ କରିହଉନି ବାବା। ଶଳା ମୋର ତ ଖାଲି କଣ ହେଇଯାଉଛି।
ଆରେ ବାବା, ଆଜି ରାତିରେ ମୋ ରୋଲ ନମ୍ବରଟା ପଡିବ ନା?
ବାବା ଚୁପ୍, କହିଲା ତୋ ରୋଲ ନମ୍ବର ପଡିବ। ହଉ।
ଆସନ୍ତୁ ବାବା, ଭିତରକୁ ଆସନ୍ତୁ।
ଆସ ରମଣୀ।
ଶଳା ଏ ଠିକ କଥା ତ, ଶଳା ଠିକ କହିଥିଲେ। ଆଉ ଶଳା ଏ ବାବାଙ୍କ ମହିମାରେ ଶଳା ଷଣ୍ଢ ବି ଛୁଆ ଜନ୍ମ କରିବ। ଶଳା ଯାହା ଜଣା ପଇଲାଣି, ଶଳା ଏଇଠୁ ତ ମୁଁ ଆଜି 10 ମାସ ହେଇକି ଯିବି। ଆଉ ଶଳା ଯା ଯାଉଛି, ବାବାଙ୍କ କଥା ମାନିକି ଶୋଇବି।
इतना मेरे दिल की रानी, मेरे जाने मन।
ଏ ଶଳା ବୁଢା ଯୋଉ ଦମରେ ଆଇଛି ନା, ଶଳା ବାବାଙ୍କ କଥା ମାନି ମୁଁ ଯାଉଛି ଶୋଇପଡ଼ିବି ଆଉ।
ସୁନ୍ଦରୀ ମୋର ଶୋଇଛି। ଏ, ଶଳା ଗୋଡ଼ ହଲେଇକି କଣ ଖାଲି ସିଗ୍ନାଲ ଦେଖାଉଛି ରେ? ତା ଶଳାକୁ ଆଜି ନହେଲେ ନଦୀ। ଏ? ଏଟା ଶଳା କଣ ଟାଉଁସିଆ ଟାଉଁସିଆ ଲାଗୁଛି ବେ? ଆଁ? ଶଳା ଗୋଡ଼ରା ଖାଲି ରୁମ ବାଡ଼େଇଲାଣି।
ଓ ଶଳା ମୋୟା ମୋୟା ମୋୟା। ଶଳା ବୁଢା, ମୁଁ ତ ମୋର ଶୋଇଥିଲି, ତୁ ଶଳା ମୋର ମତେ କାହିଁ ଆସି ମାରି ବସିଲୁ? ଶଳା ମୋର ଯଦି କିଛି ହେଇଯାଇଥାନ୍ତା?
ଶଳା ମୋ ହାତଟା ପୁରା ଡ୍ୟାମେଜ ହେଇଗଲା।
ଏବେ ତୁ ଜାଣିନୁ କି ଏଠି ବାବାଙ୍କ ମହିମାରେ ସବୁ କିଛି ସମ୍ଭବ ହେଇପାରେ, ବୁଝିଲି ନା?
ପୁଣି କଣ ହଉଛି ତମର?
ବାବା, ରକ୍ଷା କର ବାବା।
ଆଚ୍ଛା, ବାବା ମାନେ କଣ ଜିନ୍ ପ୍ୟାଣ୍ଟ ପିନ୍ଧନ୍ତି?
ମାନ୍ୟବର, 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 ଆମେ ନାଇଟ୍ କ୍ଲାସ୍ କଲାବେଳେ ଆମକୁ ଏହି ବସ୍ତ୍ର ପରିଧାନ କରିବାକୁ ଈଶ୍ୱରଙ୍କର ନିର୍ଦ୍ଦେଶ।
ବାବା।
ଇଲୋ ହେଇଲୋ, ତମେ କେତେବେଳେ ଆସିଲ?
ଏଇନାକେ ଆସିଲି।
କେତେବେଳୁ ଆସିଲଣି, ଏଇନାକେ ଆସିଲ? ତମେ ଏଠି କାହିଁକି ଆସିଲ?
ବିଞ୍ଚଣା, ଆମର ଆଉ ଏସବୁ କିଛି ଦରକାର ନାହିଁ।
ଆଉ?
ଚାଲ, ଆମେ ଆମର ଘରକୁ ଯିବା।
କଣ? କଣ କହିଲ?
ଆମେ ଘରକୁ ଯିବା।
ମୁଁ ଯିବିନି।
ମୁଁ କହିଲି ଯିବୁ।
ମୁଁ କହୁଛି ମୁଁ ଏଠୁ ଯିବି।
ମୁଁ କହିଲି ତୁ ଏଠୁ ଯିବୁ।
ମୁଁ କହୁଛି ମୁଁ ଯିବିନି।
କହିଲି।
ମୁଁ ଆଜି ରାଣ୍ଡୁ ହେବି।
ପିଲା, ତୁ ଏମିତି କାଇଁ ହଉ? ତୋର କଣ ହେଇଛି?
ତୁ ଜାଣିଛୁ ନା?
ତୁ ରହ, ରହ।
କଣ? ମରିଗଲା କଣ ଦେଖ। ମୁଁ କିଛି କରିପାରିବିନି। ଇଲୋ ମା, ବଞ୍ଚିଛି।
ଠେଙ୍ଗାରେ, ଇରେ ତୋ ପାଇଁ ମୁଁ ଆଜି ଜୀବନ ଫେରି ପାଇଲି ରେ। ଶଳା, ମୁଁ ତାକୁ ମାରି ବସିବା କଥା, ସେ ଶଳାଟି ମତେ ମାରି ବସି।
ତୁ ଜାଣିଛୁ ନା?
କଣ
ଏଇ, ଶୁଣ। ତୁ ଜାଣିଛୁ ନା, ଏ ବୁଢା ମତେ ନାକା ଦମ କରିଦେଲେ। ତୁ ଜାଣିଛୁ, ଇଏ ମତେ ଏତେ ବର୍ଷ ହେଲା ବାହା ହେଲାଣି, ଗୋଟେ ସନ୍ତାନ ଦେଇପାରୁନି। ମୁଁ ବାପାଙ୍କ ପାଖକୁ ଆସିଥିଲି, ବାବା ମତେ କହିଥିଲେ ମୋ ପୁଅ ହବ। ଆଉ ମୋର ପୁଅ ହେଲେ ତୁ ମାମୁଁ ହବୁନି? ଏ ବୁଢା ମତେ ହଇରାଣ କରି ଯେତେ ଶୀଘ୍ର ପାରୁଛ ଭୁଲେଇ ଯା।
ଭିଣେଇ ଭାଇ, ମୋ ନାନୀର ପ୍ରସ୍ତାବଟା ତ କିଛି ଖରାପ ନୁହଁ। ତ ତାର ଯଦି ପୁଅ ହବ, ତମର କଣଟା ଢୋ ହେଇଯାଉଛି? ତମେ ତ ଖୁସି ହବା କଥା।
ସେଇ କଥା ଟିକେ ବୁଝା।
ଶଳା ମତେ ଗୁରୁ ଜ୍ଞାନ ଦଉଛି ଆଉ। ଏଇ, ତମ ଭାଇ ଭଉଣୀ ଦିଟା ଏମିତି ଅଙ୍କଲ ଡ୍ୟାନ୍ସ କେମିତି ପୁରା ଦିଟାଙ୍କ ଶଳା ସାଇଜ ହେଇଯିବ।
ତତେ ଆମେ କିଳା ଦବୁ। ତୁ ସାଇଜ କଣ, ପୁରା ବେସାଇଜ ହେଇକି ପଳେଇବୁ।
ଏଇଠି ଅନାନି ଭିଣେଇ ଭାଇ।
କଣ?
ସିମେଣ୍ଟ ଖାଇଲା ପରେ କୁକୁରର ଯୋଉ ଅବସ୍ଥା ହୁଏ, ଏ ତୁମ ଅବସ୍ଥା ଠିକ ସେଇଆ। ଏଥିରେ କଣ ନା ମଲା କଙ୍କଡ଼ା ନଉଟେଇ ଦେମି, ପାରିବନି ତ।
ଏଇ,
ମୁଁ କୁକୁର? ଆଲୋ ଇଏ ବିଞ୍ଚଣା।
କଣ?
ଇଏ ତ ନିଜ ଭାଇ।
ନିଜ ଭାଇ ମାନେ ଗୋଟାଏ ମା ପେଟରୁ ଦି ଖଣ୍ଡ